ଆଲୋ, ତୁ ଥିଲୁ ଦଳେଇ, ଏବେ ହେଲୁ ପଣ୍ଡା, ବୁଝିଲୁ? ତୋ ଶ୍ୱଶୁର କଣ କହୁଛନ୍ତି ଶୁଣ। ତୋର ବ୍ରେନ ହେମରେଜ ହେଇଥିଲା, ତା ପୁଅର ପଇସା ନଥିଲା ଲୋ, କିନ୍ତୁ ସେ ଡାକ୍ତରଖାନା ନେଇକି ତତେ ଭଲ କରିଦେଇଥିଲେ। କିନ୍ତୁ ଏବେ କହୁଛୁ ମୁଁ ତାଙ୍କୁ ଚିହ୍ନିନି, ସିଏ ମତେ
ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ହେଉଛି ମୋ ପୁଅ। ସୋନାଲି ପଣ୍ଡା ନଥିଲା, ସେ ସୋନାଲି ଦଳେଇ ଥିଲା। ଯେତେବେଳେ କୃଷ୍ଣପ୍ରସାଦ ରୁ ପୁଅ ଝିଅକୁ ଆଣିଥିଲା, ମୁଁ ବାହା କରିକି ରଖିଥିଲି ତାକୁ। 4-3 ବର୍ଷ ରଖିଲା ପରେ ଛୁଆଟେ ଜନ୍ମ ହେଲା। ଛୁଆଟା ଜନ୍ମ ହେବା ପରେ 2 ମାସ 17 ଦିନରୁ ଛାଡ଼ିକି ସେ ମୋ ପାଖରେ, ମୋ ସ୍ତ୍ରୀ ସେତେବେଳକୁ ପ୍ରଥମ ସ୍ତ୍ରୀ ବଞ୍ଚିଥିଲେ, ମୁଁ ଏବେ ଦ୍ୱିତୀୟ ସ୍ତ୍ରୀ ବାହା ହେଇଛି। ମୋ ପ୍ରଥମ ସ୍ତ୍ରୀ ମୋ ନାତିକି ପାଳିକି ରଖିବା ପାଇଁ କହିବାରୁ ମୋ ଗୋଡ଼ ହାତ ଧରିଲା, ମୋର କିଛି ଇଏ କଲା। ମୁଁ କହିଲି ମୋ ରକ୍ତକୁ ମୁଁ କେବେ ହେଲେ ଫୋପାଡ଼ି ଦେବିନି, ମୁଁ ନିଶ୍ଚିତ ରଖିବି। ମୁଁ ଆଜ୍ଞା ଫାଷ୍ଟଫୁଡ଼୍ ଦୋକାନ କରିକିରି ମୋ ଜୀବିକା ନିର୍ବାହ କରୁଥିଲି। ନାଣ୍ଡୁ ବାବୁ ପୁରା କବ୍ଜା କରିକି ସେ ଝିଅକୁ ରଖିଛନ୍ତି। ମୋ ସ୍ତ୍ରୀ ଯେତେବେଳେ ମଲା, ସେ ଝିଅ ସୁଧ ହେବାକୁ ଆସିଲା ନାହିଁ।
ଛି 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 ରେ ନାନୀ ଛି, ଧନକୁ ଚିହ୍ନିଲୁ, ନାଣ୍ଡୁକୁ ଚିହ୍ନିଲୁ, ଛୁଆ ଘଇତାକୁ ଚିହ୍ନିଲୁ ନାଇଁ। ଛି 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 ରେ ନାନୀ ଛି, ଥୁ।
ସେ ଝିଅକୁ ଯେତେବେଳେ ବ୍ରେନ୍ ହାମ୍ବରେଜ୍ ହେଇଯାଇଥିଲା, ମୁଁ 1,20,000 ଟଙ୍କା ଆଞ୍ଜୁଳେ ସୁନା ବିକିକିରି ସେ ଝିଅକୁ ଭଲ କରିଥିଲି। ମୋ ପୁଅର ସେତେବେଳକୁ ଇନକମ୍ କିଛି ନଥିଲା। ତେଣୁ ମୋ ସ୍ତ୍ରୀର ସମ୍ପୂର୍ଣ୍ଣ ସୁନା ରୂପା ବିକିକିରି ସେ ଝିଅକୁ ନେଇ ବ୍ରହ୍ମପୁରରେ ଭଲ କରିଥିଲି ଏବଂ ନାତିକି ମୁଁ ପାଳୁଥିଲି। ସେ ଝିଅ ଯେତେବେଳେ ଭଲ ହେଲା, ତା ବାପାକୁ ମାଗିଥିଲି, ସମୁଦି ମୋତେ ଟଙ୍କା 10,000 ଦିଅ, ମୁଁ ରଜକୁ ତୁମର ସୁଧ ମୂଳ କରି ଫେରେଇଦେବି। ଆମର ରଜକୁ ଟଙ୍କା 10-20 ହଜାର ଲେଖା ବଣ୍ଟା ହେଉଛି, ଆମେ ମତ୍ସ୍ୟଜୀବୀ ଲୋକ, ଆମର ପଇସା ବଣ୍ଟା ହେଉଛି, ତେଣୁ ମୁଁ ଦେଇଦେବି। ତା ବାପା କହିଲା ମୁଁ ଦେବି ନାହିଁ କି ଯିବି ନାହିଁ କି ନେବି ନାହିଁ। ଏବେ ଆଜ୍ଞା 2 ମହଲା କୋଠା, 4ଟା ଝିଅକୁ ବାହାଘର କରି ଏବେ ଯେଉଁ ଅୟସରେ କରି ଯେଉଁ ଦୋମହଲା କୋଠାରେ ଅଛି, ଆପଣ ଆସନ୍ତୁ ମୋ ଘର ଦେଖିବେ। ମୁଁ ମୂଷା ଏପାଟେ ଗଳିକି ପଳାଉଛି, ସାପ ସେପାଟେ ଗଳିକି ପଳାଉଛି। ମୁଁ କେଉଁ ହିସାବରେ ସେ 12 ବର୍ଷ ହେଲାଣି ସେ ଛୁଆକୁ ପାଳିଛି। ମୁଁ ଜୀବନରେ ମୁଁ କମଳେଶ୍ୱରଙ୍କ ରାଣ ପକାଇ କହୁଛି, ସେ ଝିଅଠୁ ଗୋଟିଏ ଟଙ୍କା ବି ଆଜି ପର୍ଯ୍ୟନ୍ତ ଆଣିନାହିଁ 12 ବର୍ଷ ହେଲାଣି। ମୋ ପୁଅ କେତେବେଳେ କେମିତି କ'ଣ ଦେଉଛି ମୁଁ ତା ଆଡ଼ଜଷ୍ଟ କରିକି ଚଳୁଛି, କିନ୍ତୁ ମୋ ଇନକମରେ ମୁଁ ପୁରୀରେ 5 ବର୍ଷ ହେଲାଣି ଅଟୋ ଚଲେଇକି ମୋ ଛୁଆକୁ ପାଳିକି ସେଠି ତୃତୀୟ କ୍ଲାସ୍ରୁ ଚତୁର୍ଥ, ପଞ୍ଚମ, ଷଷ୍ଠ ପଢ଼େଇଲି। ଷଷ୍ଠରେ ଏବେ ଖଟି ସାଇକି ଆଣିଛି, ତାକୁ ଆଡ଼ମିସନ୍ କରିବି, ମୁଁ ଘର ଦ୍ୱାର କରିକି ରହିବି। ସେଠି ଇନକମ୍ କିଛି ନାହିଁ, ଖାଇବା ପିଇବା ଅସୁବିଧା ହେଲା ବୋଲି ମୁଁ ମା ପାଖରେ ତ ପୁଅ ରହିବା ସାଧାରଣ। ଗୋଟେ ବିଲେଇ ଛୁଆଟା ଯଦି ଜନ୍ମ କଲା, ତା ପାଖକୁ ଯଦି ବିଲେଇ ଛୁଆଟାକୁ ଆପଣ ଜବରଦସ୍ତ ଧରିବାକୁ ଗଲେ ବିଲେଇଟା ଦୌଡ଼ିକି ଆସିବ ଆମ୍ପୁଡ଼ି ଦେବାକୁ। ଇଏ ମା ହୃଦୟରେ ଏମିତି ମମତା ନାହିଁ ଯେ ମମତା ଟିକିଏ ନାହିଁ ଯେ ତା ପୁଅ କିଏ କ'ଣ କରିଥିଲା, କେତେ ମାସରେ ସେ 10 ମାସ 10 ଦିନ ଧରିକିରି ଯେଉଁ କଷ୍ଟ ପାଇଥିଲା, ସେ ତା ଛାତି ଚିରିକି ଟିକେ କ୍ଷୀର ଦେଇନି। ମୋ ଯେଉଁ ଛୁଆ ଖାଉଥିଲା 4 ଦିନ କି 440 ଟଙ୍କା, ଏଇ ନୂଆପଡ଼ା ମଣ୍ଟୁ ଦୋକାନରୁ 4 ଦିନ କି 440 ଟଙ୍କା ଗୋଟେ ଲେଖା କ୍ଷୀର ମୁଁ ନେଇକି ଦେଇକି ତାକୁ 7 ବର୍ଷ ବଞ୍ଚେଇଲା ପରେ 7 ବର୍ଷ ପରେ ସେ ଭାତ ଖାଇଲା। ନା ନା, ମା ଛେଉଣ୍ଡ ତ ମା ଯାହାର ନାହିଁ ଦୁନିଆରେ ତାର ସାହା କେହି ନାହିଁ। ମା ଯାହାର ନାହିଁ ସାହା ତାର କେହି ନାହିଁ। ମୋ ମା ମରିଗଲା, ଏବେ ମୁଁ ଅନାଥ ହେଇଗଲି। ମୋ ମା ପାଳିଥିଲା ସେଇ ଛୁଆକୁ, କିନ୍ତୁ ତା ମା ପାଳି ନଥିଲେ କି ମୋ ପୁଅ ବି ପାଳି ନଥିଲେ କି ମୋ ବୋହୂ ବି ପାଳି ନଥିଲେ। ମୋ ସ୍ତ୍ରୀ ପାଳିଥିଲା। ମୋ ସ୍ତ୍ରୀ ମରିଗଲା ପରେ ମୁଁ ଦ୍ୱିତୀୟ ସ୍ତ୍ରୀ ବାହା ହେଲା ପରେ ମୋ ଦ୍ୱିତୀୟ ସ୍ତ୍ରୀ ବି ମୋ ପୁଅକୁ ନାତିକି ଏତେ ଆଦର, ଏତେ ଅଭ୍ୟର୍ଥନା କରି ରଖିଛି, ଯେତେବେଳେ କେଉଁ ମା ବି ଏମିତି କରିନଥିବେ। ସମାଜ
ତତେ ମୁଁ ହାତ ଯୋଡ଼ି ନେହୁରା ହଉଛୁ ଲୋ। ଏ ସୋନାଲି, ତୁ ସେ ଛୁଆ କତିକି ଫେରିଆଲ। କେତେ ସିଏ କଷ୍ଟ ପାଉଥିବ, ଯାହାର ମା ନାହିଁ ତାର ସା ନାହିଁ ଲୋ। ଆଲୋ, ତା ବୁଢା ବାପା ତ ଯାହା ମାର ମମତା, ତୁ ମାସକରେ ତାକୁ ଛାଡିକି ପଳେଇଛୁ ନା। ତୁ 10 ମାସ 10 ଦିନ କଷ୍ଟ ତାନେ ପାଇନୁ, ପାଇଥିବୁ, କିନ୍ତୁ ଅଲଗା ଟୋକାଙ୍କ ବାୟାରେ ତୁ ପଳେଇ ଗଲୁ ତ। ହଉ, ଏତିକି ମୋର ଅନୁରୋଧ, ତୁ ତ ମୋ ଭିଡିଓ ଦେଖିପାରିବୁନି, ମୁଁ ତ ଛୋଟ ଲୋକ ଗୋଟେ, ତୁ ସେ ଛୁଆ କତିକି ଯା। କହୁଛୁ କଣ ଚିହ୍ନିନି ଲୋ? ଏଇ ଦେଖ ବୁଢାପା କଣ କହୁଛନ୍ତି, ତୋ ଶ୍ୱଶୁର, ମୋର ବୁଢାପା ହେଲେ ତୋର ଶ୍ୱଶୁର, ବୁଝିଲୁ? ଦେଖ।
ହେଉଛି ମା ପାଖକୁ ଯଦି ପୁଅ ଆସିବ ସୁଚାରୁ ରୂପେ ଆସୁ, ଯେମିତି ଦୁନିଆରେ ସଂସାରରେ ମା ଆଉ ପୁଅର ସମ୍ପର୍କ, ଏ ସମ୍ପର୍କ ବିଷୟ
ମୋ ଘରକୁ ଦେଖୁଛି।
କଣ କହିଲୁ? ଘର? କି ଘର ଲୋ ତୋର? ତୋର ତ ସ୍ୱାମୀ ଆଉ ଛୁଆକୁ ଛାଡି ଦେଇଛୁ ସେଠି, ଶାଶୁ ଶ୍ୱଶୁର ସବୁ ସେଠି, ଆଉ ତୋର କି ଘର?
ଓହୋ ହୋ ହୋ, ଧରମ ଘର।
ଆଉ କିଛି ମୁଁ ଜାଣିନି, ବିଶେଷ କିଛି ମୁଁ କହିପାରିବିନି। ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ମୁଁ ଆଉ କ'ଣ କହିବି ତାଙ୍କ ବାବଦରେ? ସେ କ'ଣ ପାଇଁ ମୋ ନାଁରେ ମିଛ ଆଲିଗେସନ୍ ଆଣିକି ମୋତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି।
ବାଳ ନା।
ଆଜ୍ଞା ଠିକ୍ ଅଛି, 10 ବର୍ଷର ପୁଅ 12 ବର୍ଷ ହେଲାଣି। ଯେତେବେଳେ ଛୋଟ ଥିଲା ପିଲାଟା, ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି ଆପଣ କୁହନ୍ତୁ? କେମିତି ସାହସ? ମୋର କେହି ନାହାନ୍ତି, ବାବା ମା ପାଖକୁ ବି ଯାଇପାରୁନଥିଲି। ପିଲା ଛାଡ଼ିଲା ଯେତେବେଳେ ଫୋନ୍ କଲି, ମୋ କଲ୍ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା। ମୋତେ ପୁଣି ଧମକ ଦେଲା, ଏସିଡ଼୍ ଫୋପାଡ଼ି ଦେବ ମୋ ମୁହଁରେ। ତ ମୁଁ କ'ଣ କରିପାରିବି? ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ, ମୁଁ ସକ୍ସେସ୍ ହେଇପାରିନି। ବାସ୍, ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି। ତାପରେ ପୁଣି ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି, ସେ ସେକେଣ୍ଡ ମ୍ୟାରେଜ୍ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କର ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ତାଙ୍କ ସ୍ତ୍ରୀ କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଥିଲେ କି ସେ? ବର୍ତ୍ତମାନ ମୋ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ମୁଁ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବେଜିତ ହେଉଛି, ମୋତେ କିଏ ଦେବ ନ୍ୟାୟ?
କଣ କହିଲୁ, ନ୍ୟାୟ? ସେ ଛୁଆକୁ କିଏ ନ୍ୟାୟ ଦବ ଲୋ? ତୋ ଘଇତାକୁ କିଏ ନ୍ୟାୟ ଦବ? ସେ ଘଇତା କଥା ଛାଡ, ତୁ ପରା ନିଜେ ଜନ୍ମ କରୁଛୁ ଲୋ, ତୁ ପରା ମା। ଛି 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 ଛି, ତତେ 100 ଜୁହାର ଲୋ।